ରଲିଫ ବଣ୍ଟନରେ ପକ୍ଷପାତିତା ନେଇ କେନ୍ଦ୍ରାପଡା ବିଜେପିର ବିକ୍ଷୋଭ। କେନ୍ଦ୍ର ସରକାର ଓଡ଼ିଶାକୁ ଫୋନି ପାଇଁ ଯେଉଁ ରିଲିଫ ସହାୟତା ପ୍ରଦାନ କରିଥିଲେ, ରାଜ୍ୟ ସରକାର ସେସବୁର ସ୍ୱଚ୍ଛତା ପ୍ରଦର୍ଶନ କରୁନାହାନ୍ତି। ଫଳରେ ଫୋନି କ୍ଷତିଗ୍ରସ୍ତଙ୍କୁ ରିଲିଫ ପ୍ରଦାନରେ ପାତର ଅନ୍ତର କରାଯାଉଥିବା ଅଭିଯୋଗ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାରେ ଫୋନି କ୍ଷୟକ୍ଷତି ବିଶେଷ ହୋଇନଥିବା ବେଳେ ଚକ୍ରାନ୍ତ କରାଯାଇ ପାଟକୁରା ନିର୍ବାଚନକୁ 60 ଦିନ ଘୁଞ୍ଚାଇ ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ ନିର୍ବାଚନ ତାରିଖ ଘୋଷଣା ହୋଇପାରିନାହିଁ। ଫଳରେ ଜିଲ୍ଲାର ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଗଣତାନ୍ତ୍ରିକ ଅଧିକାର ଉପରେ ଶକ୍ତ ପ୍ରହାର ହୋଇଛି। ଜିଲ୍ଲାରେ ଫୋନି କ୍ଷୟକ୍ଷତି ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ମିଛ ରିପୋର୍ଟ କାରଣରୁ ପାଟକୁରା ବିଧାନସଭା ନିର୍ବାଚନକୁ ନିର୍ବାଚନ କମିଶନ 60 ଦିନ ଘୁଞ୍ଚାଇ ଦେଲେ। ତୁରନ୍ତ ପାଟକୁରା ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିବାକୁ ବିଜେପି ଦାବି କରିଛି। ପାଟକୁରା ନିର୍ବାଚନ ମଣ୍ଡଳର ରିଟର୍ଣ୍ଣିଂ ଅଫିସର ଦାୟିତ୍ୱରେ ଥିବା କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ବିକ୍ଷୋଭରତ ବିଜେପି ନେତାମାନଙ୍କଠାରୁ ଦାବିପତ୍ର ଗ୍ରହଣ କରିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।